ଗୋବିନ୍ଦା ବର୍ତ୍ତମାନ ବଲିଉଡକୁ ଫେରିବା ପାଇଁ ପ୍ରସ୍ତୁତ କରୁଛନ୍ତି। ତାଙ୍କ ଆଗାମୀ ଫିଲ୍ମର ନାଁ ରୂପା, ଯେଉଁଥିରେ ତାଙ୍କ ସହ ଅଭିନେତ୍ରୀ ରାଣୀ ସ୍ୱର୍ଣ୍ଣକାର ନଜର ଆସିବେ। ଏହା ରାଣୀଙ୍କ ବଲିଉଡ ଡେବ୍ୟୁ ଫିଲ୍ମ। ଏହାରି ଭିତରେ ଗୋବିନ୍ଦା ଏକ ସାକ୍ଷାତକାରରେ ଏକ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ 1996 ମସିହାରେ ତାଙ୍କ ମା ନିର୍ମଳା ଦେବୀଙ୍କ ଦେହାନ୍ତ ପରେ ସେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥିଲେ ଏବଂ ନଦୀରେ ବୁଡ଼ି ଜୀବନ ଦେବାକୁ ଯାଉଥିଲେ। ତେବେ ଜଣେ ସାଧୁ ତାଙ୍କୁ ବଞ୍ଚାଇ ଦେଇଥିଲେ। ଗୋବିନ୍ଦା ନ୍ୟୁଜ୍ ଏଜେନ୍ସି ପଡକାଷ୍ଟରେ ଅନେକ ଥର ଖୁଲାସା କରିଛନ୍ତି। ଏହି ସମୟରେ ସେ କହିଥିଲେ ଯେ ମାଙ୍କ ଦେହାନ୍ତ ପରେ ସେ ଆତ୍ମହତ୍ୟା ଉଦ୍ୟମ ମଧ୍ୟ କରିଥିଲେ। ଗୋବିନ୍ଦାଙ୍କୁ ପଚରାଯାଇଥିଲା ଯେ କେବେ କେହି ତାଙ୍କ ହୃଦୟ ଭାଙ୍ଗିଛନ୍ତି କି? ଏହାର ଉତ୍ତରରେ ସେ କହିଥିଲେ, ମୋ ହୃଦୟ ଭାଙ୍ଗିଛି, ଏମିତି କେବେ ହୋଇନାହିଁ। ଥରେ ମାଙ୍କ ପାଇଁ ଏମିତି ହୋଇଥିଲା। ମା ଯେତେବେଳେ ଚାଲିଯାଇଥିଲେ, ସେତେବେଳେ ମୁଁ ବହୁତ କଷ୍ଟ ପାଇଥିଲି। ଉଫ୍, ଏବେ ଏ ବିଷୟରେ ଆଲୋଚନା ନ କରିବା ଭଲ। ସେ ଆହୁରି ମଧ୍ୟ କହିଥିଲେ ଯେ ମୋତେ ଲାଗିଲା ଯେ ଏବେ ସବୁକିଛି ଶେଷ ହୋଇଗଲା। ମା ନର୍ମଦା ନଦୀରେ ଥିଲେ। ମୁଁ ଭାବିଲି ଆଉ ଟିକେ ଆଗକୁ ଗଲେ ମୁଁ ତାଙ୍କୁ ଭେଟିପାରିବି। ତେଣୁ ମୁଁ ନଦୀ ଭିତରକୁ ଚାଲିଗଲି। କିନ୍ତୁ ଈଶ୍ୱର ଯେତେବେଳେ ଦୁଃଖ ଦିଅନ୍ତି, ସେଥିରୁ ବାହାର କରନ୍ତି ମଧ୍ୟ। ଦୁଃଖ ଆହୁରି ବଢ଼ିବା ପୂର୍ବରୁ ମୋତେ ବାହାର କରିଦିଆଗଲା। ମୋତେ ଏକ ଅନୁଭବ ହେଲା ଯେ ମୋତେ ମୋ ପିଲାମାନଙ୍କ ପାଇଁ ବଞ୍ଚିବାକୁ ହେବ। ଗୋବିନ୍ଦାକୁ ଯେତେବେଳେ ପଚରାଯାଇଥିଲା ଯେ ସେ କ'ଣ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ, ଏହାର ଉତ୍ତରରେ ସେ କହିଥିଲେ, ସେଭଳି କିଛି ଘଟିଥିଲା। ମୁଁ ମୋ ମାଆଙ୍କୁ ବହୁତ ଭଲ ପାଉଥିଲି। ଆପଣମାନେ ଏହାକୁ ଆତ୍ମହତ୍ୟା ଭଳି ଶବ୍ଦରେ ବ୍ୟବହାର କରୁଛନ୍ତି। ଆମ ପାଖରେ ଏହାକୁ ନେଇ କିଛି ଏଭଳି ନାହିଁ। ଆତ୍ମହତ୍ୟା ବିଷୟରେ ସେ ଆହୁରି କହିଛନ୍ତି, ଏମିତି ଭାବନା ଦୁନିଆର ଜୀବନ କେବେ ବି ଶେଷ ହୁଏ ନାହିଁ। ଏହା ନିଜର ଅଲଗା ଅଲଗା ନୂଆ ରୂପ ଧାରଣ କରିଥାଏ। ମୋ ଉପରେ କୃପା ହେଲା ଏବଂ ମୁଁ ସେଥିରୁ ବାହାରି ଆସିଲି। ସେ କହିଥିଲେ, ଜଣେ ସାଧୁ ଥିଲେ, ସେ ନିଜର ଏକ କପଡ଼ା ଧୋତି କାଢ଼ି ମୋ ଆଡ଼କୁ ଫିଙ୍ଗିଥିଲେ। ମୁଁ ତାକୁ ଧରି ନଦୀରୁ ବାହାରି ଆସିଥିଲି। ଗୋବିନ୍ଦା କହିଥିଲେ ଯେ ସାଧୁ ତାଙ୍କୁ ଏପରି କାହିଁକି କରିଥିଲେ ବୋଲି ପଚାରିଥିଲେ। ଏହାର ଉତ୍ତରରେ ସେ କହିଥିଲେ, ମୋତେ ଲାଗିଲା ଯେ କେହି ମୋତେ କହୁଛନ୍ତି ଯେ ଏହା କରିବା ଭୁଲ ହେବ। ସେ ଆହୁରି କହିଥିଲେ, କାହିଁକି ଏମିତି କୁହାଗଲା, କିପରି କୁହାଗଲା, ଏହାର ଏବେ ଏକ ପ୍ରଶ୍ନ, ଏହାର ଉତ୍ତର ମୋ ପାଖରେ ନାହିଁ। ଗୋବିନ୍ଦା କହିଥିଲେ ଯେ ସେହି କଠିନ ସମୟରୁ ସେ 10-15 ଦିନ ମଧ୍ୟରେ ବାହାରି ଆସିଥିଲେ। ସେ କହିଥିଲେ ଯେ ଦୁଃଖରୁ ମଧ୍ୟ ସେ ବାହାରି ଆସିପାରିଥିଲେ, କାରଣ ତାଙ୍କୁ ଲାଗିଲା ଯେ ଦୁନିଆରେ ଆହୁରି କିଛି ଅଛି ଯାହା ତାଙ୍କୁ ଦେଖାଇବାର ଅଛି। ସେ କହିଥିଲେ ଯେ ସେହି ଅବସ୍ଥାରୁ ବାହାରି ଆସିବା ପରେ ତାଙ୍କୁ ଭଲ ଲାଗିଥିଲା। ତେବେ ମାଙ୍କ ଦେହାନ୍ତ ପରେ ସେ ସମ୍ପୂର୍ଣ୍ଣ ଭାବେ ଖାଲି ହୋଇଯାଇଥିଲେ। Bureau report, Doorbarta news.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.